ଭୁବନେଶ୍ୱର ଚନ୍ଦକା ଥାନା ଭୋଳା ଜଙ୍ଗଲରୁ ମିଳିଛି ଗୋଟେ ଧଳା କାର୍। ଚନ୍ଦକା ଛକରୁ ଏ କାର୍ ଲୁଟ୍ ହେଇଥିବାର ଯାହା ସୂଚନା ଆସୁଛି। ରସିରେ ଟାଣି ଜଙ୍ଗଲରେ କାର୍ ଭର୍ତ୍ତି କରିଦେଇଥିଲେ ଲୁଟେରାମାନେ। କାର୍ ଇଗ୍ନେସନ ବଦଳାଇ ଚୋରି କରିବାକୁ ଉଦ୍ୟମ କରାଯାଇଥିଲା। ପିସିଆରର କଡ଼ା ପାଟ୍ରୋଲିଂ ଆଉ ଉପସ୍ଥିତ ବୁଦ୍ଧି ଯୋଗୁଁ କାର୍ ଲୁଟ୍ ହୋଇପାରିନି। ଖବର ପାଇ କାର୍ ଲୁଟେରାଙ୍କୁ ଧରିବାକୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଇଏ ଦେଖିପାରୁଛନ୍ତି ଏ କାର୍ର ଦୃଶ୍ୟ ଭୋଳା ଜଙ୍ଗଲ ଭିତରେ କିଭଳି ଭାବେ ରଖାଯାଇଛି ଏବଂ ଯାହା କୁହାଯାଉଛି ରସିରେ ଟାଣି ଟାଣି ନିଆଯାଇଥିଲା, କିନ୍ତୁ ପାଟ୍ରୋଲିଂ ଯେଉଁ ରହିଛି ତାକୁ କିନ୍ତୁ ଏବଂ ପୋଲିସର ଯେଉଁ ପ୍ରକାରର ପାଟ୍ରୋଲିଂ ଯୋଗୁଁ ହିଁ ଏ କାର୍କୁ ସ୍ଥାନାନ୍ତର କରାଯାଇପାରିନି। ଚୋରି କରିକି କେବଳ ଲୁଚେଇ ରଖାଯାଇଥିଲା ଗୋଟିଏ ଧଳା କାର୍। ଆପଣ ଦେଖିପାରୁଛନ୍ତି ନମ୍ବର ପ୍ଲେଟ୍ ତାର କାଢ଼ି ଦିଆଯାଇଛି, କଥା ମଧ୍ୟ ଦେଖାଯାଉଛି। କିନ୍ତୁ ଲୁଟେରାମାନେ ସମୟ ପାଇନାହାନ୍ତି ବା ସୁଯୋଗ ପାଇନାହାନ୍ତି କାର୍ଟିକୁ ନେଇକି ଯିବା ପାଇଁ। ଉଦ୍ୟମ ତ କରାଯାଇଥିଲା, କିନ୍ତୁ ଇଏ ପିସିଆରର ପାଟ୍ରୋଲିଂ କଥା କୁହାଯାଉଛି ଏବଂ ପୋଲିସମାନଙ୍କର ଇଏ ଗୋଟେ ସଫଳତା ନିଶ୍ଚିତ ଭାବରେ। ତଦନ୍ତ ଅଧିକ ଚାଲିଛି, କାରଣ ସିସିଟିଭି ହିଁ କହିବ ଇଏ କାରକୁ କେମିତି ଅଣାଯାଇଥିଲା, କିଏ ଆଣିଥିଲେ। ସୁରାଗ ଯଦି ପୋଲିସ ପାଖରେ ପହଞ୍ଚିବ ତାହେଲେ ସିସିଟିଭି ଜରିଆରେ ପହଞ୍ଚିବ ଏବଂ ଚନ୍ଦକା ଥାନା ପୋଲିସ ଏଠି ବର୍ତ୍ତମାନ ଅଧିକ ତଦନ୍ତ କରୁଛି। ସିଧାସଳଖ ଯିବା, ମୋ ସହଯୋଗୀ ସୁନୀଲ ଅଛନ୍ତି। ସୁନୀଲ, ଇଏ ବାରମ୍ବାର ଆମେ ଦେଖୁଛୁ କାର୍ ଚୋରି ହେବା କଥା, କିନ୍ତୁ ଏଠି ସୁଯୋଗ ପାଇନାହାନ୍ତି ବୋଲି ଲୁଚେଇକି ରଖାଯାଇଥିଲା। ଇଏ ଲୁଚା କାର୍ ସମ୍ପର୍କରେ କେମିତି କ'ଣ ସୂଚନା ପାଇଥିଲା ପୋଲିସ?
ଦେଖନ୍ତୁ କେମିତି ପୋଲିସ ସୂଚନା ପାଇଲା। ସେ ତ ପାଟ୍ରୋଲିଂ ନିହାତି ଭାବରେ ହେଉଥିବ, ସୁରାଗ ପାଇଥିବ ପୋଲିସ ଏବଂ ପଇଁତରା ମାରୁଥିବ, ତେଣୁକରି ବା ଲୋକମାନେ ଖବର ଦେଇଥିବେ କଣ୍ଟ୍ରୋଲ ରୁମ୍କୁ। ପୋଲିସ ଆସି ଆକ୍ଟିଭ ହେଇଛି ଏବଂ ଏ ଜାଗାରେ ରହିଛି ଛକିକି ଏବଂ ଗାଡ଼ି ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ ଗାଡ଼ି ରହିଛି। କିନ୍ତୁ ତାରି ଭିତରେ ଆମେ କିଛି ଦେଖେଇବୁ ଆପଣଙ୍କୁ ଚାହୁଁଛୁ ଯେ ଗାଡ଼ି କେମିତି ନିଆଯାଇଛି। ଏ ଚିତ୍ର ଆପଣ ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, କିନ୍ତୁ ଏ ଗାଡ଼ିକୁ ପୋଲିସ ତାର ଓରିଜିନାଲ ମାଲିକ ପାଖରେ ଏଥିପାଇଁ ପହଞ୍ଚି ପାରିଛି ଯେ ପୋଲିସ ଯାଞ୍ଚ କରିଥିଲା ଯେତେବେଳେ ପ୍ରାଥମିକ ସ୍ତରରେ। ଇଏ ଗୋଟିଏ ଦେଖୁଥିବେ ଏଠି ନମ୍ବର ପ୍ଲେଟ୍ରେ ଏ ଯେଉଁ ଷ୍ଟିକର ମରାଯାଇଛି ଗୋଟିଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଆପଣ ଦେଖିପାରୁଥିବେ। ୟାକୁ ଦେଖିକି ପୋଲିସ ଇଏ ଭେରିଫାଏ କରିଥିଲା ଏବଂ ଆକ୍ଚୁଆଲ ମାଲିକଙ୍କ ପାଖରେ, ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚି ପାରିଥିଲା। କିନ୍ତୁ ଗାଡ଼ି ଭିତରର ଦୃଶ୍ୟ ନିହାତି ଭାବରେ ଆମେ ଆଉଥରେ ଦେଖେଇବୁ ଯେ କେଉଁଭଳି ଭାବରେ ରହିଛି। ଏଠି ଦେଖୁଥିବେ ରଡ଼୍ ପଡ଼ିଛି, ପ୍ଲାୟାର ପଡ଼ିଛି। ଏ ଗାଡ଼ି ଭିତରେ ରଡ଼୍ ଆଉ ପ୍ଲାୟାର ପଡ଼ିକି ରହିଛି, ଅର୍ଥାତ୍ ଏ ଗାଡ଼ିକି ଭାଙ୍ଗିକି ଲୁଟ୍ କରିବା ପାଇଁକି ଯୋଜନା କରାଯାଇଥିଲା। ଦେଖୁଥିବେ ରଡ଼୍ ପଡ଼ିଛି ତା ଭିତରେ ଏବଂ ଇଗ୍ନେସନ୍ ଲକ୍ ଆମେ ଆଉ ଥରେ ଦେଖାଉଛୁ, ଇଗ୍ନେସନ୍ ଲକ୍ କେଉଁଭଳି ଭାବରେ ଭଙ୍ଗା ଯାଇଛି, ଖୋଲା ଯାଇଛି ଏବଂ ତାର ମଧ୍ୟ ଡିସକନେକ୍ଟ କରାଯାଇଛି, ଆଉ ଗୋଟିଏ ଇଗ୍ନେସନ୍ ଲଗାଯାଇଛି। କିନ୍ତୁ ଶେଷରେ ଯେତେବେଳେ ସବୁକିଛି ଫେଲିଓର ହେଇଥିଲା, ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖୁଥିବେ, ଇଏ ହେଉଛି ସେ ଗାଡ଼ି ଏବଂ ତା ପଛପଟେ ଦେଖନ୍ତୁ ରସି ଲାଗିଛି, ଅର୍ଥାତ୍ ଇଏ ଗାଡ଼ିକି ଘୋଷାଡ଼ି ଘୋଷାଡ଼ି ଅଣାହେଇଛି, ଗାଡ଼ିକୁ ରିଭର୍ସ ନିଆଯାଇଛି, ଗାଡ଼ିରେ ରସି ଲଗାଯାଇଛି, ଗାଡ଼ିକୁ ଟଣା ହେଇକି ନେବା ପାଇଁକି ଚେଷ୍ଟା ମଧ୍ୟ କରାଯାଇଛି। ଆଉ ଏ ଗାଡ଼ି ଭାବୁଛନ୍ତି ଏଠି ଥିଲା, କିନ୍ତୁ ପ୍ରକୃତ ତା ନୁହେଁ। ଆମେ ଆଉ ଟିକିଏ ଜିନିଷ ଦେଖେଇବୁ, କିଛି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଇଏ ହେଉଛି ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଯାଉଛୁ। ତେବେ ଏ ଜଙ୍ଗଲ ଭିତରକୁ ଆମେ କାହିଁକି ଯାଉଛୁ ଆମେ ଦେଖେଇବୁ ଆପଣଙ୍କୁ। ଏ ଗାଡ଼ି ଏ ଜଙ୍ଗଲ ଭିତରେ ଲୁଚା ଯାଇଥିଲା ଏବଂ ମୌକା ଦେଖି ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ଆପଣ ଦେଖିପାରୁଥିବେ ଏଠି ଗାଡ଼ିର କୋଉଭଳି ଭାବରେ ଇଏ ଚିହ୍ନ ରହିଛି, ଟାୟାର ଚିହ୍ନ ଦେଖନ୍ତୁ। ଇଏ ହେଉଛି ଆମେ ଜଙ୍ଗଲ ଭିତରକୁ ଆସୁଛୁ, ଧୀରେ ଧୀରେ ମେନ୍ ରୋଡ଼ରୁ ଏଣ୍ଟ୍ରି କରୁଛୁ ଏବଂ ଦେଖୁଥିବେ ଏଠି ଗାଡ଼ିର ଯେଉଁ ଚକା ଚିହ୍ନ ରହିଛି, ଫ୍ରେଶ୍ ଚକା ଚିହ୍ନ, ଅର୍ଥାତ୍ କିଛି ଘଣ୍ଟା ପୂର୍ବରୁ ଏ ବର୍ତ୍ତମାନ କାଣ୍ଡ ଭିଆବାକୁ ଚେଷ୍ଟା କରାଯାଇଥିଲା। ଏଠି ଦେଖନ୍ତୁ, ଏଠି ଗାଡ଼ିର ଆଉ ଦୁଇଟି ଯେଉଁ ଚକା ରହିଛି, ଏଠି ଏପଟେ ଗୋଟେ ଦେଖିପାରୁଥିବେ ଏ ଚକାର ଚିହ୍ନ ରହିଛି ଏବଂ ଏପଟେ ଆଉ ଗୋଟିଏ ଦେଖୁଥିବେ ଚକାର ଚିହ୍ନ ରହିଛି। ଗାଡ଼ିକୁ ଆ ଭିତର ଯାଏ ଅଣାଯାଇଥିଲା। ଆଉ ଇଏ ମଧ୍ୟ ଆଗକୁ ଦେଖୁଥିବେ ଏଠି ମଧ୍ୟ ରହିଛି, ଗାଡ଼ି ଏଇ ଯାଏ ହିଁ ରହିଥିଲା, ଗାଡ଼ିକୁ ଲୁଚେଇକି ରଖାଯାଇଥିଲା। ଇଏ ଯେହେତୁ ଜଙ୍ଗଲ ରହିଛି, ଚନ୍ଦକା ଯେଉଁ ଡାଳୁଅ ଏବଂ ଯେଉଁ ଭୋଳା ମଝିରେ ଏ ଜଙ୍ଗଲ, ୟାରି ଭିତରେ ଗାଡ଼ିକୁ ପ୍ଲାଣ୍ଟ କରାଯାଇଥିଲା, ଲୁଚେଇକି ରଖାଯାଇଥିଲା, ମୌକା ଦେଖିକି ଲୁଟପାଟ କରାଯାଇଥାନ୍ତା। ତେବେ ବର୍ତ୍ତମାନ ସିସିଟିଭି ଯାଞ୍ଚ ହେଉଛି, ମାତ୍ର 50 ମିଟର ପାଖାପାଖି ଭିତର ଜଙ୍ଗଲକୁ ଲୁଚା ଯାଇଥିଲା, ଯେମିତିକି ଇଜି ହବ ଯେମିତି ଗାଡ଼ିକୁ ଇମିଡ଼ିଏଟ୍ ପୋଲିସ ନଜରରୁ ସ୍କାନରରୁ ବାହାର କରିକି ଅନ୍ୟତ୍ର ନେବା ପାଇଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ଗାଡ଼ିର ଲୋକେସନ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ମେନ୍ ରୋଡ ପାଖରେ ଯୋଉ ଯାଏ ନିଆଯାଇ।
ନିହାତି ଭାବରେ ସୁନୀଲ, ଇଏ ପୁରାପୁରି ଷ୍ଟ୍ରାଟେଜି ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇକି ଇଏ ବୋଧେ ପ୍ରଥମ ହେଇନଥାଇପାରେ, ଏମିତି ଆଗରୁ ମଧ୍ୟ କରୁଥିବେ, କିନ୍ତୁ ପୋଲିସ ହାତରେ ଇଏ ଗାଡ଼ି ଲାଗିଛି। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ।